ଠାକୁରଙ୍କୁ ବି ଛାଡୁନି ଏ ମଣିଷ। ନା ଅଛି ମନରେ ଡର, ନା ଅଛି ପାପର ଭୟ। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇଦେଲେ ଚୋର। ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ସୁନା ଅଳଙ୍କାର ଲୁଟି ନେଲେ ଚୋର। ମନ୍ଦିର ପାଖରେ ଥିବା ଘରଗୁଡ଼ିକର କବାଟକୁ ବାହାର ପଟୁ ଖିଡ଼ିକି ଦେଇ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଗାଁର ଚାରିଟି ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଚୋର ଦଳ। ଏଭଳି ଘଟଣା ଘଟିଛି ଭଦ୍ରକ ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡରେ ଗରଦପୁରର ନୂଆ ସାହିରେ। ଏଠାରେ ଥିବା ଚାରିଟି ମନ୍ଦିରରୁ ସିରିଜ ଚୋରି ହେଇଛି। ଖବର ପାଇ ଭଦ୍ରକ ପୁରୁଣା ବଜାର ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ସାହିରେ ଥିବା ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରରୁ ବହୁ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପାର ଏକ ବିରାଟ ମୁକୁଟ ସହ ହାର ଓ ଅନ୍ୟାନ୍ୟ ଅଳଙ୍କାର, ସେପରି ଶିବ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସହ ପିତ୍ତଳ ବାସନ ଓ ଅନ୍ୟାନ୍ୟ ସାମଗ୍ରୀ, ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ରୂପାର ମୁକୁଟ, ରୂପାର ହାର ସହ ଦାନ ବାକ୍ସ ଓ ଅନ୍ୟାନ୍ୟ ଅଳଙ୍କାର ଚୋରି କରିନେବା ସହିତ ହନୁମାନ ମନ୍ଦିର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି।
ଏଠି ଆମର ଚାରିଟା ମନ୍ଦିର ଚୋରି ହେଇଛି। ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର। ହନୁମାନ ଇଏ ଆମର ମଙ୍ଗଳା ମନ୍ଦିରର ମୁକୁଟ ଗୋଟେ ଯାଇଛି, ଆଉ ତାର ମଙ୍ଗଳସୂତ୍ର ଗୋଟେ ଯାଇଛି, ଆଉ ଗୋଟେ ନାକଦଣା ଯାଇଛି, ଆଉ ସବୁ ଚିତା, ଛୋଟ ଛୋଟ ଚିତା ଯାଇଛି। ଆଉ ଶିବ ମନ୍ଦିରରେ ତାଙ୍କର ଆଖି, କାନ, ନାକ ଆଉ ବେଲପତ୍ର, ପାଟି ଇଏ ଯାଇଛି। ଆଉ ହନୁମାନ ମନ୍ଦିରର ଦାନ ବାକ୍ସଟାକୁ ପୁରା ନେଇଯାଇଛନ୍ତି। ଆଉ ଏଠି ରାଧାକୃଷ୍ଣ ମନ୍ଦିରରେ ତାଙ୍କର ସବୁ ରୂପା ଅଳଙ୍କାର, ଚେନ, ପାଉଁଜ, ମୁକୁଟ ତାକୁ ସବୁ ଯାଇଛି।
ରାତିର ଚାରିଟା ମନ୍ଦିର ଚୋରି ହେଇଛି ଏବଂ ଆମ ନିଜ ଘର ବାହାର ପଟୁ ଲକ୍ କରିଦେଇଛନ୍ତି। ଆଉ ମାଆଙ୍କର ହେଉଛି ରୂପା ମୁକୁଟ, ସୁନା ଚିତା ଆଉ ଗୋଟେ ମଙ୍ଗଳସୂତ୍ର, ଆଉ ଅନ୍ୟାନ୍ୟ ସାମଗ୍ରୀ କିଛି ନାହିଁ। ଶିବ ମନ୍ଦିରରେ ସେଇଭଳିଆ ତାର କିଛି ନାହିଁ, ଆଖି ପାଟ ଯିବ କିଛି ନାହିଁ। ହନୁମାନ ମନ୍ଦିରରେ ବି ସେଇଭଳିଆ କିଛି ନାହିଁ, ରାଧାକୃଷ୍ଣ ମନ୍ଦିରରେ ବି କିଛି ନାହିଁ।
ତେବେ ଗ୍ରାମବାସୀ ସକାଳୁ ମନ୍ଦିରରୁ ଚୋରି ହୋଇଥିବା ଦେଖି ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ କିଛି ମାସର ବ୍ୟବଧାନ ପରେ ଚୋରମାନେ ପୁଣି ଥରେ ଭଦ୍ରକ ପୌରାଞ୍ଚଳରେ ଥିବା ମନ୍ଦିରଗୁଡ଼ିକୁ ଟାର୍ଗେଟ କରି ଚୋରି କରିଛନ୍ତି। ତେଣୁ ପୋଲିସ ସେଠାରେ ପହଞ୍ଚି ଗାଁର କେତେକ ଲୋକଙ୍କ ଘର ପାଖରେ ଲାଗିଥିବା ସିସିଟିଭିକୁ ଦେଖି ଚୋରମାନଙ୍କ ସମ୍ପର୍କରେ ଅଧିକ ସୂଚନା ସଂଗ୍ରହ କରି ତଦନ୍ତକୁ ଅଗ୍ରଗତି କରିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।